3 ଦିନିଆ ଗଞ୍ଜାମ ଗସ୍ତରେ ଓଡ଼ିଶା ଖାଦ୍ୟ ନିଗମ ଆୟୋଗର ଅଧ୍ୟକ୍ଷ। ବୃହତ୍ତମ ଗଞ୍ଜାମ ଜିଲ୍ଲାରେ ଚାଲିଥିବା ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିବା ସହିତ କ୍ଷେତ୍ର ପ୍ରଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲାରେ ଖାଦ୍ୟ ନିରାପତ୍ତା ଯୋଜନାରେ ଓଡ଼ିଶାରେ ସମସ୍ତ ଜିଲ୍ଲା ମଧ୍ୟରୁ ଅଧିକ ହିତାଧିକାରୀ ରହିଥିବା କମିଶନ ଅଧ୍ୟକ୍ଷ ପ୍ରକାଶ କରିଥିଲେ। ତେବେ ସମନ୍ୱିତ ଶିଶୁ ବିକାଶ ଯୋଜନାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ କମିଶନ ସମୀକ୍ଷା କରିଥିଲେ। ନୂତନ ରାସନ କାର୍ଡଧାରୀ ଚଳିତ ମାର୍ଚ୍ଚ ସୁଦ୍ଧା 2304 ଜଣଙ୍କ ଆବେଦନ ଗ୍ରହଣ କରାଯାଇ 2104 ଗୋଟି ଆବେଦନ ମଞ୍ଜୁର ହୋଇସାରିଥିବା ଜିଲ୍ଲା ମୁଖ୍ୟ ଯୋଗାଣ ବିଭାଗ ଅଧିକାରୀ ପୁଷ୍ପା ମୁଣ୍ଡା ଅବଗତ କରାଇଥିଲେ। ତେବେ ସମସ୍ତ ଗ୍ରାମ ପଞ୍ଚାୟତରେ ରହିଥିବା ଗୋଦାମ ଗୃହରେ ଯୋଗାଣ କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରିବାକୁ ବି ଜଣାଇଥିଲେ।
ଆମର ସମୀକ୍ଷା ବୈଠକ ହୋଇଥିଲା ଆପଣଙ୍କର କଲେକ୍ଟର ଅଫିସରେ, ଜିଲ୍ଲାପାଳ ଉପସ୍ଥିତିରେ ବୈଠକଟି ହେଇଥିଲା। ମୁଁ ଦେଖୁଥିଲି ଆପଣଙ୍କର ବୋଧହୁଏ ଓଡ଼ିଶାରେ ସବୁଠୁ ହାଏଷ୍ଟ ବେନିଫିସିଆରୀ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ, ଯେଉଁଟାକି ଆପଣଙ୍କର 26,60,000 ଲୋକ ଆମର ସରକାରଙ୍କର ଖାଦ୍ୟ ସୁରକ୍ଷା ଆଧାରରେ ରାସନ ଚାଉଳ ପାଉଛନ୍ତି। ମୁଁ ସେଇ ଜିନିଷ ଉପରେ ଆମର ସମୀକ୍ଷା ବୈଠକ ହେଇଥିଲା। ଲୋକମାନେ କେମିତି, ଯେଉଁମାନେ ଆସିକି ଦେଇପାରୁନାହାନ୍ତି, ସେମାନଙ୍କ ପାଇଁ ସେ ପ୍ରଶାସନ କ'ଣ ବ୍ୟବସ୍ଥା କରିଛି, ତାଙ୍କୁ କେମିତି ଘରେ ପହଞ୍ଚେଇ ଦିଆଯାଇପାରିବ। ସେକେଣ୍ଡ, ଆପଣଙ୍କର ଯେତିକି ସବୁ ପଞ୍ଚାୟତରେ ଅଛି, ସେଥିରେ ଆମର SHG ମାଆମାନଙ୍କୁ ଆଗକୁ ନେବା ପାଇଁ ଯେତିକି ପ୍ରାଇଭେଟ୍ ଡିଲର ଅଛି, GP ଚଲାଉଛନ୍ତି, ଯଦି ମାଆମାନେ କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି SHG ମାଆମାନେ, ତାଙ୍କୁ
ଗଞ୍ଜାମରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।